ଯାତ୍ରା ଜଗତରେ ଅନେକ ଗୁଡ଼ିଏ ବିବାଦ ଏବେ ମୁଣ୍ଡ ଟେକିଛି। କେତେବେଳେ ପୀୟୁଷ ଏବଂ ଯାତ୍ରା ମାଲିକଙ୍କ ଭିତରେ ବିବାଦ, କେତେବେଳେ ବାପି ପଣ୍ଡା ଏବଂ ଯାତ୍ରା ମାଲିକଙ୍କ ଭିତରେ ବିବାଦ, ଆଉ କେତେବେଳେ ଯେଉଁ ଅଭିନେତ୍ରୀ ରହିଛନ୍ତି ସୋନାଲି ପଣ୍ଡା ଏବଂ ତାଙ୍କ ସ୍ୱାମୀ ଯେଉଁ ରହିଛନ୍ତି ଶ୍ରୀକ୍ଷେତ୍ର ସାମନ୍ତସିଂହାର, ତାଙ୍କ ବିରୁଦ୍ଧରେ ବିବାଦ। କେତେବେଳେ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଗଣମାଧ୍ୟମକୁ ଆସୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି ଯେ କିଭଳି ଭାବରେ ନାଣ୍ଡୁ ବାବୁ, ଯିଏକି ତୁଳସୀ ଗଣନାଟ୍ୟର ମାଲିକ, ସିଏ କିଭଳି ଭାବରେ ସୋନାଲି ପଣ୍ଡାକୁ ହାଇଜାକ୍ କରି ରଖିଛନ୍ତି ଏବଂ ବିଭିନ୍ନ ସମୟରେ ସୋନାଲି ପଣ୍ଡା ଏବଂ ନାଣ୍ଡୁ ବାବୁଙ୍କର ଚରିତ୍ରକୁ ନେଇକି ମଧ୍ୟ କଥା ହେଇଛନ୍ତି। ତେବେ ଏହାରି ଭିତରେ ଆମକୁ ଏକ ଭିଡ଼ିଓ ମିଳିଛି, ତଥ୍ୟ ମଧ୍ୟ ମିଳିଛି। ମୋ ପାଖରେ ଦୁଇଟି ମୋବାଇଲ ଅଛି। ଗୋଟିଏ ହେଉଛି ମୋ ମୋବାଇଲ ରହିଛି, ଆଉ ଗୋଟିଏ ଗୋଟେ ଅଲଗା ଲୋକଙ୍କର ମୋବାଇଲ ରହିଛି, ଯାହାଙ୍କର ପରିଚୟ ଆମେ ଦେବାକୁ ଚାହୁଁନୁ। ଯେ ଏଇ ମୋବାଇଲ, ଯେଉଁ ମୋବାଇଲଟି ଅନ୍ୟ ଲୋକଙ୍କର ରହିଛି, ସେ ମୋବାଇଲ ଖୋଲିବ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କର ଗୁମର, ଯେ କିଭଳି ଭାବରେ ଶ୍ରୀକ୍ଷେତ୍ର ସାମନ୍ତସିଂହାର ହ୍ୱାଟ୍ସଆପ୍ ଜରିଆରେ ଝିଅ ମଗାନ୍ତି, ନାଇଟ୍ ପାଇଁ ବୁକିଂ କରନ୍ତି, କେତେ ପର ନାଇଟ୍ କେତେ ବୋଲି ପଚାରନ୍ତି ଏବଂ କେତେ ଟଙ୍କା ନେବେ, ଯେତେବେଳେ କଷ୍ଟମର ନେବା ପାଇଁ କେତେ ଟଙ୍କା ଡିଲ୍ ହୁଏ। ତେବେ ପ୍ରଥମେ ମୋ ମୋବାଇଲଟି ଅନ୍ କରିବା। ମୋ ମୋବାଇଲଟି ପ୍ରଥମେ ଯେତେବେଳେ ଅନ୍ କରିବି ମୁଁ ସେତେବେଳେ ଯେତେବେଳେ ପାସୱାର୍ଡ଼ ଫିଟେଇବି, ନିହାତି ଭାବରେ ଆମେ ଯେତେବେଳେ ଖବର କରୁଛୁ, ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କ ନମ୍ବର ଆମ ପାଖରେ ଆଭେଲେବୁଲ୍ ରହିଛି। ଯଦି ଆପଣ ଦେଖିବେ, ତେବେ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କର ନମ୍ବର ଏଠି ମୁଁ ଆପଣଙ୍କୁ ଡିସପ୍ଲେ ମାଧ୍ୟମରେ ଦେଖାଇବି ଯେ ପ୍ରକୃତରେ ଇଏ ନମ୍ବରଟି ଆମେ ସେଭ୍ କରିଛୁ। ଶ୍ରୀକ୍ଷେତ୍ର ପ୍ରସାଦ ସୋନାଲିଙ୍କର ହଜବ୍ୟାଣ୍ଡ ଯେହେତୁ, ତାଙ୍କ ନମ୍ବରଟି ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ଯେ ନମ୍ବରଟି ରହିଛି 9348725574। ଏ ନମ୍ବରଟି ଆଉ ଥରେ କହୁଛି, 9348725574। ଏଇଟା ଆମର କଣ୍ଟାକ୍ଟ ନମ୍ବର ରହିଛି। ଯଦି ଆପଣ ହ୍ୱାଟ୍ସଅପ୍କୁ ଯିବେ, ତେବେ ଆପଣ ଜାଣିପାରିବେ, କାହିଁକି ନା ହ୍ୱାଟ୍ସଅପ୍ରେ ନିହାତି ଭାବରେ ତାଙ୍କର ଫଟୋ ଡିପି ସେଭ୍ କରିବ। ଦେଖନ୍ତୁ, ଆମେ ହ୍ୱାଟ୍ସଅପ୍କୁ ମଧ୍ୟ ଯାଉଛୁ। ଏଠି ରହିଲା ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କର ହ୍ୱାଟ୍ସଅପ୍। ଏଠି ଆପଣ ଦେଖନ୍ତୁ, ସେଇ ନମ୍ବର ରହିଛି ଯେଉଁ ଡିପିରେ ମଧ୍ୟ ଆପଣ ଯଦି ଦେଖିବେ, ଶ୍ରୀକ୍ଷେତ୍ର ବାବୁ ଗୋଟେ ଜିମ୍ରେ ଅଛନ୍ତି, ସେ ଡିପିଟି ରହିଛି ଏବଂ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଇଏ ନମ୍ବରଟି ହେଉଛି ଶ୍ରୀକ୍ଷେତ୍ର ବାବୁଙ୍କର, 9348725574। ନିହାତି ଭାବରେ ଆମେ ଏ ଦୃଶ୍ୟଟା ମୋ ଫୋନ୍ରୁ ଦେଖେଇବାର କାରଣ ହେଉଛି, ୟା ପରେ ଆମେ ସେଇ ଫୋନ୍ଟିକୁ ଖୋଲିବୁ ଏବଂ ଆପଣଙ୍କୁ ଦେଖେଇବୁ ଶ୍ରୀକ୍ଷେତ୍ର ବାବୁଙ୍କର ଯେଉଁ କିଭଳି ଭାବରେ ସିଏ ଡିଲ୍ କରନ୍ତି, ସେ ବିଷୟରେ ମଧ୍ୟ ଆମେ ନିହାତି ଭାବରେ ଆପଣଙ୍କୁ ଦେଖେଇବୁ। କାହିଁକିନା ସବୁ ତଥ୍ୟ ବର୍ତ୍ତମାନ ଯେତେବେଳେ ଗଣମାଧ୍ୟମ ହିସାବରେ ଯେତେବେଳେ ଆମେ ଖବର ପରିବେଷଣ କରୁଛୁ, ତେବେ ଆମ କର୍ତ୍ତବ୍ୟ ରହୁଛି ଘଟଣାର ତଦନ୍ତ କରିବା, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା, ସତ ସାମ୍ନାକୁ ଆଣିବା। କ୍ୟାମେରା ପର୍ସନ ରାକେଶ ଅଛନ୍ତି, ସେ ଆପଣଙ୍କୁ ଦେଖେଇବେ। ଇଏ ହେଉଛି ଗୋଟେ ଚାଟ୍, ଯେଉଁ ଚାଟ୍କୁ ଆପଣ ଯଦି ଦେଖିବେ, ପ୍ରଥମେ ଆମେ ଡିପିକୁ ଯିବା। ଏ ଡିପି ଦେଖିଲେ ଆପଣ ଜାଣିପାରିବେ ଯେ କାହିଁକି ନା ପୂର୍ବରୁ ମୋ ଫୋନ୍ରେ ମଧ୍ୟ ଆମେ ଡିପି ଦେଖେଇଛୁ। ଏ ଡିପି ଦେଖନ୍ତୁ, ଶ୍ରୀକ୍ଷେତ୍ର ବାବୁ ତାଙ୍କ ସହିତ ଜିମ୍ରେ ଅଛନ୍ତି, ଜିମ୍ର ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି ସିଏ ରହିଛି। ଯଦି ବ୍ୟାକ୍ କରିବେ, ଏ ନମ୍ବରଟି ଦେଖନ୍ତୁ, 9348725574। ଇଏ ନମ୍ବରଟି ନିହାତି ଭାବରେ ଆପଣ ପୂର୍ବରୁ ଯେଉଁ ଫୋନ୍ ମୋ ଫୋନ୍ରୁ ଦେଖିଥିଲେ, ଇଏ ନିହାତି ଭାବରେ ଶ୍ରୀକ୍ଷେତ୍ର ବାବୁଙ୍କର। ପୁଣି ଥରେ ଦେଖେଇବି, 9348725574। ଏବଂ ଇଏ ତ ରହିଲା ଶ୍ରୀକ୍ଷେତ୍ର ବାବୁଙ୍କର ଫୋନ୍ ନମ୍ବର ବିଷୟରେ ଦେଖିବାକୁ। ବର୍ତ୍ତମାନ ଯିବା ଚାଟିଂ ଉପରକୁ। ଚାଟିଂ ଆପଣ ଦେଖନ୍ତୁ, ପ୍ରଥମେ ଶ୍ରୀକ୍ଷେତ୍ର ବାବୁ ଜଣକୁ ମେସେଜ କରିଛନ୍ତି ଯେ ହାଏ ଲେଖିଛନ୍ତି। ଇଏ ମେସେଜଟି ଆପଣ ଦେଖିଲେ ଜାଣିପାରିବେ। ହାଏ ଲେଖିଛନ୍ତି, ତାପରେ ଲେଖିଛନ୍ତି ହେବ ଏବଂ ନାଇଟ୍ ପାଇଁ ଲେଖିଛନ୍ତି। ତାପରେ ଲେଖିଛନ୍ତି ଦୁଇଟା ଦରକାର। ତାପରେ ଗୋଟେ ଅଡ଼ିଓ କଲ୍ଟେ ହେଇଛି। ଏଇଠି ପୁଣି ଥରେ ଲେଖିଛନ୍ତି ନାଇଟ୍ ପାଇଁ ଦରକାର ଅଛି, ହେଇପାରିବ କି, ଆଉ କିଛି ନାହିଁ, ନାଇଟ୍ ପାଇଁ କେତେ ବୋଲି ପଚାରିଛନ୍ତି। ଏଠି ସିଧାସଳଖ ଆପଣ ଇଏ ଫୋନ୍ରୁ ଜାଣିପାରିବେ, ଦେଖିପାରିବେ, ପୁରା ସିଧାସଳଖ ଲେଖା ହେଇଛି। ତାପରେ ପରେ ଗୋଟେ ଫଟୋ ବି ଅଛି। ଏ ଫଟୋଟି ବି ଦେଖନ୍ତୁ, 12,000 ବି ଲେଖା ହେଇଛି। କେତେ ବୋଲି ଶ୍ରୀକ୍ଷେତ୍ର ବାବୁ ସିଧାସଳଖ ଭାବରେ ଲେଖିଛନ୍ତି, ଅଧିକ ହେଇଯାଉଛି। ଏଠି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସୁଛି। କେତେବେଳେ ସିଏ କେତେ ନାଇଟ୍, ତାପରେ 20,000 ଲେଖା ହେଇଛି, ବହୁତ ହେଉଛି ବୋଲି ଲେଖିଛନ୍ତି, 10K ଲେଖିଛନ୍ତି, 10K, 10K କର, ଏସବୁ ଲେଖାଯାଇଛି। ଆପଣ ସ୍ପଷ୍ଟ ଦେଖିପାରିବେ କେତେ ପ୍ରାଇସ୍ ବୋଲି ଲେଖିଛନ୍ତି, ପ୍ରାଇସ୍ ଲେଖିଛନ୍ତି, କ'ଣ କ'ଣ ଲେଖିଛନ୍ତି, କେତେ ଅଛି, ନାଇଟ୍ ବୋଲି ଲେଖିଛନ୍ତି, ବହୁତ ହେଉଛି। ଯେତେବେଳେ ଜଣେ ମେସେଜ କରୁଛି ଯେ 20,000 ଗୋଟେ ଝିଅକୁ ଯଦି ଆପଣ ନେଉଛନ୍ତି ଗୋଟେ ରାତି ପାଇଁ 20,000, ସିଏ ରିପ୍ଲାଏ ଦେଉଛନ୍ତି ବହୁତ ହେଉଛି, 10K କର, ସିଧାସଳଖ ଲେଖୁଛନ୍ତି। ତେବେ ଏଥିରୁ ସ୍ପଷ୍ଟ ଆପଣ ଜାଣିପାରିବେ, ଏ ଚାଟିଂ ଦେଖିଲେ ଜାଣିପାରିବେ ଯେ କିଭଳି ଭାବରେ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ରାତିରେ ଝିଅ ନିଅନ୍ତି। ତେବେ ଏଥି ସ୍ପଷ୍ଟ ହେଉଛି ଯେ କେତେ ଚରିତ୍ରବାନ ଲୋକଟି ହେଉଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। କାହିଁକି ଏ ଯେଉଁ ଚାଟିଂ ତାଙ୍କର ଯେଉଁ ଗୋଟେ ଗପ କହୁଥିଲେ ତାର ସତକୁ ସାମ୍ନାକୁ ଆଣିଛି ଯେ ଯେତେବେଳେ ସିଏ ତାଙ୍କ ପତ୍ନୀଙ୍କୁ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟ ନାଣ୍ଡୁବାବୁ ତାଙ୍କୁ ହାଇଜାକ୍ କରି ରଖିଦେଇଛନ୍ତି, ନାଣ୍ଡୁବାବୁ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି ବୋଲି କହୁଛନ୍ତି। ତେବେ ସିଏ କିଭଳି ଭାବରେ ଇଏ ରାତିକ ପାଇଁ ଝିଅ ନିଅନ୍ତି ଏବଂ ତାହା ପୁଣି 10ରୁ 20 ହଜାର ଟଙ୍କାରେ, ଇଏ ଜଣାପଡ଼ୁଛି। ତେବେ ନିହାତି ଭାବରେ ୟା ପରେ ଆମେ ନିହାତି ଭାବରେ ଚେଷ୍ଟା କରିବା ଯେ ଶ୍ରୀକ୍ଷେତ୍ର ବାବୁଙ୍କର ପ୍ରତିକ୍ରିୟା ନେବା ପାଇଁ, ଯେ ଏ ଚାଟିଂ ଆଉ ଇଏ ମେସେଜ ଶ୍ରୀକ୍ଷେତ୍ର ବାବୁଙ୍କର ଗୁମର ଖୋଲିଦେବ ଯେ ଶ୍ରୀକ୍ଷେତ୍ର ବାବୁ କିଭଳି ଭାବରେ ରାତି ହେଲେ ତାଙ୍କର ଝିଅ ଆବଶ୍ୟକତା ପଡ଼େ, ସେଥିପାଇଁ ସେ ମେସେଜ ଜରିଆରେ ଝିଅ ଯୋଗାଡ଼ କରନ୍ତି, ଦଲାଲଙ୍କ ଠାରୁ ଝିଅ ନିଅନ୍ତି, ତା ପୁଣି 10, 5, 10, 3 ନୁହେଁ, ଡାଇରେକ୍ଟ 10,000, 20,000 ପର୍ଯ୍ୟନ୍ତ। ଏବଂ କେବଳ ଓଡ଼ିଆ ନୁହେଁ, ଯେଉଁ ବାହାର ୱେଷ୍ଟବେଙ୍ଗଲ କି ଯେଉଁ ଓଡ଼ିଶା ବାହାରର ଯୁବତୀମାନଙ୍କୁ ମଧ୍ୟ ରାତି ପାଇଁ ନିଅନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।